ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଜରୁରୀ ଓ ଦୈନନ୍ଦିନ ଜୀବନରେ ବ୍ୟବହୃତ 30ଟି ଇଣ୍ଟରେଷ୍ଟିଂ ଫୁଲ୍ ଫର୍ମ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସର୍ଟ ମେସେଜ୍ ସର୍ଭିସ୍। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି short message service. Question number 2, ଜିପିଏସ୍ର full form କ'ଣ? ଏହାର ଉତ୍ତର ହେଉଛି global positioning system. Question number 3, ୱାଇଫାଇର full form କ'ଣ? ଏହାର ଉତ୍ତର ହେଉଛି ୱାୟାରଲେସ୍ ଫିଡେଲିଟି। କୋଶ୍ଚିନ୍ ନମ୍ବର 4, ଡେଟ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି day and time evaluation. Question number 5, ଏପିକେର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି Android application package. Question number 6, ସିମ୍ର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି subscribe identification module. Question number 7, ଏଲ୍ଟିଇର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି long term evolution. Question number 7, ଆଇଏଫ୍ସିର full form କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍। ଆଇଏଫ୍ସିର ଫୁଲ୍ ଫର୍ମ ହେଉଛି Indian financial system code. Question number 9, ଡବ୍ଲ୍ୟୁଡବ୍ଲ୍ୟୁର full form କ'ଣ? ଏହାର ଉତ୍ତର ହେଉଛି world wide web. Question number 10, ଏମ୍ଏମ୍ଏସ୍ର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ଏମ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି multimedia messaging service. Question number 11, ଏଲ୍ବିଡବ୍ଲ୍ୟୁର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି leg before wicket. Question number 12, ଇଏମ୍ଆଇର full form କ'ଣ? ଏହାର ଉତ୍ତର ହେଉଛି ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ପ୍ରଶ୍ନ ନମ୍ବର 13, ଆଇସିୟୁର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ପ୍ରଶ୍ନ ନମ୍ବର 14, ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି liquefied petroleum gas. Question number 15, ଡିଏନ୍ଏର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି deoxyribonucleic acid. Question number 16, ସିପିୟୁର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି central processing unit. Question number 17, ଏଚ୍ଟିଏମ୍ଏଲ୍ର full form କ'ଣ? ଏହାର ଉତ୍ତର ହେଉଛି hyper text markup language. Question number 18, ଇମେଲର full form କ'ଣ? ଏହାର ଉତ୍ତର ହେଉଛି electronic mail. Question number 19, 5Gର full form କ'ଣ? ଏହାର ଉତ୍ତର ହେଉଛି ଫିଫ୍ଥ ଜେନେରେସନ୍। କୋଶ୍ଚିନ୍ ନମ୍ବର 20, ପାନ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି permanent account number. Question number 21, ପିଡିଏଫ୍ର full form କ'ଣ? ଏହାର ଉତ୍ତର ହେଉଛି portable document format. Question number 22, ୟୁଆର୍ଏଲ୍ର full form କ'ଣ? ଏହାର ଉତ୍ତର ହେଉଛି uniform resource locator. Question number 23, ରାମ୍ର full form କ'ଣ?
ଏହାର ସଠିକ୍ ଉତ୍ତର ହେଉଛି random access memory. Question number 24, ଭାଇରସର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି vital information resource under siege. Question number 25, ଜିଆଇଏଫ୍ର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି graphics interchange format. Question number 26, ଭିପିଏନ୍ର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। ଭିପିଏନ୍ର ଫୁଲ୍ ଫର୍ମ ହେଉଛି virtual private network. Question number 27, ୟୁପିଆଇର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି unified payment interface. Question number 28, ସିସିଟିଭିର full form କ'ଣ? ଏହାର ସଠିକ୍ ଉତ୍ତର ହେଉଛି close circuit television. Question number 29, ଜିଏସ୍ଟିର full form କ'ଣ? ସଠିକ୍ ଉତ୍ତର ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଜିଏସ୍ଟିର ଫୁଲ୍ ଫର୍ମ ହେଉଛି goods and service tax. Question number 30, ନ୍ୟୁଜ୍ର full form କ'ଣ? ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।